ସିଜେପି ପ୍ରସଙ୍ଗରେ ନବୀନଙ୍କ ବିବୃତ୍ତିକୁ ବିଜେପିର କଡ଼ା ସମାଲୋଚନା। ପ୍ରେସମିଟ୍ କରି ନବୀନଙ୍କୁ ଘେରିଲେ ବିଜେପି ସାଂସଦ ଭର୍ତ୍ତୃହରି। କହିଲେ, ନବୀନଙ୍କ ଶାସନ କାଳରେ ହୋଇଛି ଅନେକ ପରୀକ୍ଷା ବିଭ୍ରାଟ, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଦନ୍ତ କମିଶନ ଫାଇଲ୍ ହଜିବା ଘଟଣା, ଥାନାରେ ହାଜର ହେଲେ ନାହିଁ ପୂର୍ବତନ ଆଇଏଏସ୍ ରାଜେଶ ବର୍ମା। ଆଜି ଦିନ 11ଟା ଭିତରେ କ୍ୟାପିଟାଲ ଥାନାରେ ହାଜର ପାଇଁ ଥିଲା ନିର୍ଦ୍ଦେଶ। ଭାରତୀୟ ରେଳରେ ଏଆଇର ଏଣ୍ଟ୍ରି, ଯାତ୍ରୀଙ୍କ ସୁରକ୍ଷା ପାଇଁ ଆସିଲା ଡିଏସି ଅର୍ଜୁନ। ଷ୍ଟେସନରେ 24 ଘଣ୍ଟିଆ ପାଟ୍ରୋଲିଂ ସହ ଅପରାଧୀଙ୍କୁ କରିବ ଚିହ୍ନଟ, ଭିଡ଼ ଉପରେ ରଖିବ ନଜର। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ ପୁରୀ ବାହୁଡ଼ା ଯାତ୍ରାରେ ମୁତୟନ ହେବ ସ୍ମାର୍ଟ ହ୍ୟୁମାନଏଡ୍ ରୋଭର। ବାହୁଡ଼ା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଲୋକସେବା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 24 ତାରିଖରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ପ୍ରଶାସନ ଓ ପୋଲିସର ମାର୍ଗଦର୍ଶିକା ପାଳନ କରିବାକୁ ଶ୍ରଦ୍ଧାଳୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଶିକ୍ଷାନୁଷ୍ଠାନର 500 ମିଟର ପରିସର ହେବ ନିଶାମୁକ୍ତ ଜୋନ୍। ମାଗିଥିବା ତଥ୍ୟ ଦେବାକୁ ପୁଣି ଥରେ ସୁନିଶ୍ଚିତ କଲା ଉଚ୍ଚଶିକ୍ଷା ବିଭାଗ। 30 ଜୁଲାଇ ମଧ୍ୟରେ ତଥ୍ୟ ଦେବାକୁ ରାଜ୍ୟର ସମସ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ।